ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଯେହେତୁ କାମ ବ୍ୟସ୍ତତା ପାଇଁ ବ୍ଲଗ୍ ଠିକ୍ସେ ବନେଇ ପାରୁନି, ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ଟିକିଲି ଫିକିଲି ସବୁ କିଛି ନାହିଁ। ଖରା କେଡ଼େ ଜୋରସୋରେ ହେଉଛି, ତା ସାଙ୍ଗରେ ମୋ ପୁଅ ଆଜି କରିଦେଇଛି କେସ୍। ମୋ ପୁଅ ଆଜି ଶୁଶୁ କରିଦେଇଛି, ତ ସେଥିପାଇଁ ସବୁ ଧୁଆ ହେଇକି ଶୁଖା ହେଇଛି, ଦେଖିପାରୁଥିବେ ଖରାରେ। ତା ସାଙ୍ଗରେ ଏମିତି ଖରାରେ ଆମର ବସୁଛି ଧାନ। ମୁଁ ଦେଖେଇବି ଆପଣମାନଙ୍କୁ ଆଜି। ସବୁ ଶୁଖିଗଲାଣି। ଯେଉଁ ଗରମ ହେଉଛି, କିଛି ବି ଲଗାଲଗି କରିବାକୁ ଇଚ୍ଛା ହେଉନି। ଶୂନ ପକେଇଲେ ବେକାର କୁଣ୍ଡେଇ ହେଉଛି। ଶୁଖିଗଲାଣି। ଓହୋ। ଏବେ ତ ଲୁଗାପଟା ଯେଉଁ ଖରା। କେଉଁଠି ଗୋଟେ ମାନେ କାହା ଛାତରେ ବି କେହି ନାହାନ୍ତି, କେଉଁଠି ଗୋଟେ ଲୋକ ହିଁ ଦେଖାଯାଉନାହାନ୍ତି, ଏମିତି ଖରା ହେଉଛି। ତୋଳା ତୋଳି ସରିଗଲାଣି, ଏବେ ଯିବା ତଳକୁ। ମାନେ ଏମିତି ଖରା ହେଇଛି ଯେ ତଳେ ଆଉ କିଛି ଦେଖା ହିଁ ଯାଉନି। ଓହୋ। ପାଣି ପିଇବା, ଏବେ ଟାଇମ୍ ହେଲାଣି। ଟିକିଲିଟା ମୁଁ ଲଗେଇଥିଲି, ଯେହେତୁ ଝାଳ ପାଇଁ ବାହାରି ଯାଇଥିଲା, ଆଉ ଲଗେଇଦେବା। ମୁହଁଟା ଭାରି ଅବାଗିଆ ଦେଖାଯାଉଛି। ଓହୋ, ଏବେ ଯିବା ତଳକୁ, ଗୁଗୁକୁ ଖାଇବାକୁ ଦେବା। ଆଉ ମୋର ଆଜି ଭୋଜନଟା ଅଛି ରୁନା ବାପାଙ୍କ ଘରେ, କାରଣ ଆଜି ତାଙ୍କର ହେଇଛି ଅରୁଆ ଭାତ। ତ ମୋତେ ଅରୁଆ ଭାତ ବହୁତ ଭଲ ଲାଗେ, ତ ସେଥିପାଇଁ ସେ ମୋତେ ଡାକିଛନ୍ତି। ଯିବା, ଚାଲନ୍ତୁ ଯିବା ତଳକୁ।
ଏବେ ଆସି ମୁଁ ପହଞ୍ଚିଗଲି ତଳେ, ଆଉ ତଳେ ଦିଦି ହେରିକା ଖାଉଛନ୍ତି। ଆଉ ଏ ପିଲାଟାକୁ ଦେଖନ୍ତୁ କେମିତି ହେଉଛି।
ଦେଖ ମ୍ୟାଗି, ଦେଖ ଖାଉଛି ପଖାଳ। ପଖାଳ ମ୍ୟାଗି ଗଲ ପଖାଳ।
ତୁ କ'ଣ ଖାଉଛୁ?
ଏବେ ଖାଉନି। ଆମେ।
ତାପରେ ମୁଁ ଆସି ପହଞ୍ଚିଗଲି ରୁନା ବାପାଙ୍କ ଘରେ, ଯେହେତୁ ମୋର ଭୋଜନଟା ଆଜି ଇଆଡ଼େ ଅଛି। ଦେଖନ୍ତୁ, ଅରୁଆ ଭାତ, ଡାଲମା, ଚିପ୍ସ, ଭାଜି।
ପେଟେ ବାଡ଼େଇ ଦେଲି।
ଖାଇ ପିଇକି ଘରକୁ ଆସିକି ଛାତ ଉପରୁ ସବୁ ତୋଳି ତାଳିକି ଆଣିଲି। ଦେଖିପାରୁଥିବ କେମିତି ଓଦା ହେଇଛି। ଖରା ଯେ ଏତେ ଜୋରସେ, ମୁଣ୍ଡ କ'ଣ ହେଇଯାଉଛି। ଓହୋ, ଏବେ ଟାଇମ୍ ହେଲାଣି 2ଟା। ଯିବା ଟିକେ ସଜଡ଼ା ସଜଡ଼ି କରିଦେବା ବେଡ଼୍ ଫେଡ଼୍, ତାପରେ ଯିବା ଧାନ ବସେଇବାକୁ। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଧାନ ବସା। ଚାଲନ୍ତୁ।
ଦେଖିପାରୁଥିବେ, ଏଠି ଆମର ବସୁଛି ଧାନ। ବୋଉ ବସଉଛନ୍ତି ଧାନ ଆଉ ଦିଦି ସେଠି ପାଣି ପୁରଉଛନ୍ତି। ମୁଁ ଏଠି ଛିଡ଼ା ହେଇଛି। ଯେଉଁ ପ୍ରକାର ଖରା ହେଉଛି, ଏଥିରେ ତ ଧାନ ବସେଇବା ବହୁତ ପୁରା ମଜା ଲାଗୁଛି।
ଆଉ ବୋଉ, ପାଣି କୋଉଠୁ ବନ୍ଦ ହବ?
ଇଏ ବି ଗୋଟେ ମଜା ଯେ ନିଆରା ମଜା ଧାନ ବସେଇବା। କେଉଁ କେଉଁ କାହାର ସବୁ ଧାନ ବସା ହେଉଛି, ପ୍ଲିଜ୍ କମେଣ୍ଟ କରି କହିବେ।
ଯେତେ କାମ ହେଲ୍ପ କରୁଛି, ହେଲ୍ପ କରୁଛି। କହିଲି ତ, କହିଲି ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, ଏବେ ଟାଇମ୍ ହେଲାଣି 6:30 ଆଉ ଆମେ ଧାନ ବସେଇକି ପୁରା ବର୍ଷାରେ ଓଦା ହେଇଯାଇଛୁ। ଚୁଟି ଫୁଟି ସବୁ ଓଦା। ଛାଡ଼, ଶୁଖିବାକୁ ବି ଟାଇମ୍ ଲାଗିବ। ଯେହେତୁ କାଲି ଅଛି ଗୁଗୁର ହାପି ବାର୍ଥଡେ, ତ ଆଜି ଆମର ରାତିରେ ଗୁଗୁ ପାଇଁ ଆମେ ସରପ୍ରାଇଜ୍ ରଖିଛୁ, କେକ୍ କାଟିବୁ। ତ ଏବେ ତ ଟାଇମ୍ 6:30। ମୋ ମୁଣ୍ଡ ଫୁଣ୍ଡ ବି ବିନ୍ଧିଲାଣି। ଟିକେ ଯାଉଛି ଶୋଇପଡ଼ିବା। ଉଠିକି ମୁଁ ଆପଣମାନଙ୍କୁ ଦେଖେଇବି ଗୁଗୁର ଆମେ କେମିତି ସେଲିବ୍ରେସନ୍ କରୁଛୁ। ଦେଖିପାରୁଥିବେ, ଗୁଗୁ ଏଠି ଶୋଇପଡ଼ିଲାଣି। ମୁଁ ତାକୁ ଶୁଆଇ ଦେଇଛି, କାରଣ ସେ ଯଦି ଚେଇଁଥାନ୍ତା ତ କିଛି କରେଇ ଦେଇନଥାନ୍ତା ରାତିରେ ତାର ସରପ୍ରାଇଜ୍ ପାଇଁ। ତ ଏବେ ତ ଟାଇମ୍ ହେଲାଣି 9:30। ଗୁଗୁ ଖାଇକି ଶୋଇଛି। ମାମାଲି ଏବେ ଆସିଲେ ଆମର ଡେକୋରେଟ୍ ଆରମ୍ଭ ହେବ। ଇଏ ବି ଆସିନାହାନ୍ତି। ଇଏ ଆସିଲେ କ'ଣ କେକ୍ ନେଇକି ଆସିବେ, ଗୁଗୁର ଡ୍ରେସ୍ ଆସିବ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ।
ମାମାଲି ଏବେ ଫୋନ୍ କରିଥିଲେ ଆସିବେ ବୋଲି, ଆସିଯିବେ ଏବେ।
डोमिनेटिंग क्या है तेरी उम्र?
ଏ ଆସିଗଲେଣି।
39? फिर से शादी कर ले।
ବେଲୁନ
इस बार मैं ढूंढता हूँ तेरे लिए लड़का।
ସେ ଗୁଗୁର କ'ଣ ଗିଫ୍ଟ?
Back to the family business. मुझे गलत इंसान से प्यार किया।
ଗୁଗୁ ଏଠି ନବରଙ୍ଗୀ ହେଉଛି।
प्यार देख के ही होता है,
ଏବେ ଟାଇମ୍ ହବ
Her father is a maths professor, simple, clean background.
10ଟା।
और उनका बाप भी स्कैम करता है।
दीदी, इसकी बातों पर ध्यान मत दो। डॉक्टर्स ने कहा है इसकी बॉडी पर बहुत सारे केमिकल्स हैं, so he is very disoriented right now.
What the saddest part is
ମାମାନଙ୍କର start ହେଇଗଲା ଡେକୋରେଟ୍, ବେଲୁନ୍ ଫୁଙ୍କା। ଲିସା ବି ଆସିଗଲେ।
ଦେଖ ମୋର ଅଶ୍ଳୀଳ।
ଗୁଗୁ ବି ରେଡ଼ି ହେଇଛି, ଖାଲି ଅଧା ରେଡ଼ି ହେଇଛି।
ଗୁଗୁକୁ ମାମା ଡ୍ରେସ୍ ପିନ୍ଧେଇଛନ୍ତି, ତା ବଡି ଦେଖାଯାଉଛି।
ଦେଖିପାରୁଥିବେ, ଏଠି ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ଆମ ଭୂତ ସାରଥୀ ବାବା।
ସାରଥୀ ବାବା।
ଇଏ ହେଉଛି ମିସ୍ ଗୁଡି।
ରିପୋର୍ଟିଂ କରୁଛ।
ଦେଖିପାରୁଥିବେ, ଦାଦା ବି ଏତିକି ବେଳୁ ଏଣ୍ଟ୍ରି ମାଇଲେ ଗୁଗୁର କେକ୍ ଧରି। ଇଏ ଆମର ସୂର୍ଯ୍ୟ, ଆଉ ଇଏ ଆମ ଗୁଗୁଲୁ, ଇଏ ଆମ ଖୁଡ଼ି।
ଦାଦା ଯାଇଛି, ଆଉ ଥରେ ଯାଇଛନ୍ତି ଆଇଲେ ବ୍ଲକ୍।
ଖୁଡ଼ି, ହାପି ବର୍ଥଡେର ନାହିଁ, ଇଏ ଆନିଭର୍ସରୀ।
ଦେଖିପାରୁଥିବେ, ଡେକୋରେଟ୍ ପୁରା ଜୋରସୋରରେ ଚାଲିଛି। ଆଉ ଗୁଗୁ ଏଠି ଶୋଇକି ଉଠିଲାଣି। 12ଟା ଅଲରେଡ଼ି ବାଜିଗଲାଣି, କିନ୍ତୁ ଡେକୋରେଟ୍ ସରିନି। ଶୋଇପଡ଼ିଥିଲେ, ଏମାନେ ଯାହା ସବୁ ସଜବାଜ କରୁଛନ୍ତି। ଏଇଟା ଗୁଗୁର 12 ଦିନର ଫଟୋ, ସେଇଟା ଏଇଟା ଫାଷ୍ଟ ହାପି ବାର୍ଥଡେର ଫଟୋ।
ତାକୁ ଖାଲି ଦେଖିବ ଗୁଗୁ। ଆଉ ଫଟୋ ଉଠେଇବା। କଣ ଭଲ ଲାଗିଲାନି? ନିଦ ଗୁଗୁ। ତୋର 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 ଖାଇନି ଯିବା ଟିକେ ନା ଖାଇକି। ୟେସ୍। କୋଉଟା ନବୁ? ଏଇଟା ଏଇଟା ନାଇଁ, ଗୁଗୁ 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 କାଇଁ ଡାକିଲ?
ସୂର୍ଯ୍ୟ ଭାଇ କ'ଣ ଗିଫ୍ଟ ଦେଇଛି କି ଦେଖିଥିଲୁ? ଖୋଲିଲୁ, ଖୋଲିଲୁ, ଖୋଲିଲୁ। ଏ ଭାଙ୍ଗିଦେଲା।
ଏ ସେ ଖସି ଯାଇଛି।
ଦେଖା ଦେଖା, ମୁଁ କରିଛି।
ଗୋଟେ ରୋଲ୍ ଟାଇମ୍ ନା ଭାଙ୍ଗିଦେଲା। ଏଇଟା ଖୋଲିଲୁ, ଏଇଟା ଖୋଲିଲୁ। ଚିରି ଚିରି।
ହୁଁ, ପୁରା ଚିରି।
ଫୋପାଡ଼ିଲେ ବନ୍ଧୁ। ହଁ, ଅଠା ସବୁ କଢ଼ା ହବ। ସେ ତାର ଭିଡ଼ିକି
ଆଉ ସେ ଚିରି।
ଚିରି ସର ଚିରି।
ଏଇଟା ଚିରି, ଏଇଟା।
ଚିରି ଦେଲୁ, ଚିରି ଦେ।
ଏଇଟା ଚିରି ଦେ, ସେଇଟା ଦେ।
ସେ ଫୋପାଡ଼ି ପଳେଇ।
ୟେସ୍, ମୁଁ ଗିଫ୍ଟ ଆଣିଛି, ମୋ ଗିଫ୍ଟ ନେବେ।
ଆଉ ଖୋଲୁନୁ, ଖୋଲୁ, ଭିତର ଖୋଲୁ। ଭିତରେ ହେଇଗଲା।
ଖୋଲିବ, ଖୋଲିବ।
ଚିରୁନି, ଏମିତି ଚିରି ଦେ।
ଇଏ।
ସେ ଫୋପାଡ଼ି ଦେଲା।
ୟେସ୍।
ବିନା ବିନା ହଁ।
ନାଚି ଦେ, ନାଚି ଦେ।
ନାଚିଲୁ।
ଇଏ।
ହଁ, ନାଚି ଆଣିବି।
ଏ ଦିଶା ଠିଆ ନା, ତୁ ଜଗିଦେବୁନୁ, ସେ ପଳେଇବେନି, ଠିଆ ହେଇଗଲି ତଳେ।
ଦେଖିପାରୁଥିବେ ବାବା କ'ଣ ଆଣିଛନ୍ତି ତା ପାଇଁ।
ମାନେ ମୁଁ ବୁଝିପାରିଲିନି। ହଁ।
ଚଡ଼ି ପ୍ୟାଣ୍ଟ।
ସବୁଦିନ ମୁଁ କଲେଜ କରିକି
ୟେସ୍, ପ୍ୟାଣ୍ଟ। ୟେସ୍, ଚଡ଼ି।
ଖୁଡ଼ି।
ଏ ଚଡ଼ି।
ଖୁଡ଼ି,
ଗୋଟେ ପିନ୍ଧିଛୁ, ଆଉ ଗୋଟେ ପିନ୍ଧିଛୁ।
ଆଉ ଗୋଟେ ପିନ୍ଧୁଛୁ ଚଡ଼ି।
ଏଠି ଗାଧେଇ ପାଧେଇ ରେଡ଼ି। ତା ବାପା ତାକୁ ପିନ୍ଧେଇ ଦେଉଛନ୍ତି। ଆଉ ମୁଁ ପୁରା ଜ୍ୱରରେ ଆକ୍ରାନ୍ତ, ଆଉ ଯେଉଁ ବର୍ଷାରେ ଓଦା ହେଇକି। ଗୁଗୁ, ଟିକେ ଅନେଇଲୁ। ଇଏ ଇଆଡ଼େ ଅନା ଟିକେ। ହଁ ବୋପା, body. Happy birthday, happy birthday.
ଗଞ୍ଜିଟା କୋଉଠି ଥୋଇଲ?
ସେଠି।
ସେ ପ୍ୟାଣ୍ଟ ପିନ୍ଧିବ ନା ସେଇଟା ପିନ୍ଧିବ?
ଏଇ ପିନ୍ଧୁ ହାଫ।
ସେ ପ୍ୟାଣ୍ଟଟା ଭଲ
ଗରମ ଲାଗୁଛି। କୋଉଟା? ସେଇଟା ରାତିରେ ଗଲା ବେଳକୁ।
ଆର ପ୍ୟାଣ୍ଟ। ରାତିରେ ଇଏ ପିନ୍ଧିଲେ ଭଲ।
ତା ରଖିଦଉନ।
ଆଉ ସେ ସାର୍ଟଟା କେକ୍ ବଳିବ।
ଆଉ ବଳୁ। ଏଇ ପ୍ୟାଣ୍ଟ ସାଙ୍ଗେ ତ ଏଇ ସାର୍ଟ, ଏଇ ଯୋଉ ଗଞ୍ଜିଟା ବୋଧେ।
ନା।
ଅନେଇଲୁ ବାବୁ।
ଏଇଟା ପିନ୍ଧି, ଫୁଲ୍ ପ୍ୟାଣ୍ଟ ଏଇଟା।
ନାଇଁ, ସେଇଗୁଟା ପିନ୍ଧୁ, ସେଇଗୁଟା ପିନ୍ଧୁ। ଆଉ ଗରମ ଲାଗିବ କେମିତି?
ଏଇଟା ଭଲ ଦେଖାଯିବ।
ସେଇଟା ଭଲ ଲାଗୁଛି ଗୁଗୁ, ମସ୍ତ ଲାଗୁଛି। ଗୁଗୁ, ତୁ ମାମା କଥା ମାନିବୁ ନା ପାପା କଥା?
ହଉ, ଥୋଇ।
ଗୁଗୁର ତ ସକାଳୁ ସକାଳୁ ମିଠା ବଣ୍ଟା ସରିଲାଣି। ଆଉ ରାତିରେ ତ କେକ୍ କଟିଂ ହେଇଥିଲା। ରାତିରେ ପ୍ଲାନ୍ ଅଛି। ଗୁଗୁ, କୁଆଡ଼େ ଯିବା? ଗୁଗୁ, କୁଆଡ଼େ ଯିବା ରାତିରେ? ହଉ। ଆଉ ମୁଁ ଏଠି ଶୋଇଛି, ଯେହେତୁ ମୋ ଦେହ ଖରାପ। ଆଉ ମେଡ଼ିସିନ ଆଣ, ମୁଁ ଯାଇପାରିବିନି ଆଜି। ହଉ, ପୁରା ଜୋରେ ମୁଣ୍ଡ।
ଗୁଗୁ ଏଠି ପୁରା ରେଡ଼ି ହେଇଗଲାଣି ଆଉ ଆସିକି ଏଠି ମୁଣ୍ଡିଆ ମାରିଛି ଠାକୁରଙ୍କ ଘରେ। ତାପରେ ସମସ୍ତଙ୍କୁ ମୁଣ୍ଡିଆ ପାରିଲା। ତାପରେ ଆମେ ରାତି ପାଇଁ ରେଡ଼ି ହେଇଗଲୁ।
ଲାଇଟ୍ ଲଗାଉନ ଭିତର।
ଆମେ ଏବେ ଯାଉଛୁ ହୋଟେଲ।
ବର୍ଥଡେ ବୟ କୁଆଡ଼େ ଗଲେ?
ଆମେ ଏବେ ଆସିକି ପହଞ୍ଚିଗଲୁ ବିଜୟ ଢାବା, ଯେଉଁଟାକି ଭାଣପୁର ପାଖରେ ଅଛି। ତ ଆସିକି ଆମେ ଆଗ ସୁପ୍ ଅର୍ଡ଼ର କରିଦେଲୁ। ଗରମା ଗରମ ସୁପ୍ ଟିକେ ପିଇଦେଲୁ, କାରଣ ଆମେ ଆଗ ଯାଇ ପହଞ୍ଚି ଯାଇଥିଲୁ, ଆଉ ବାକି ଆସିନଥିଲେ। ଦେଖିପାରୁଥିବେ। ଏବେ ଆସିକି ମୋ ସାଙ୍ଗମାନେ ଆଉ ମୋ ଭାଇ ସବୁ, ଭାଉଜ, ଆମ ଘର ଲୋକ ସବୁ, ଆଉ ବାକି ଯେତିକି ଥିଲେ ଛୁଆ ସବୁ ଆସିକି ପହଞ୍ଚିଗଲେଣି ଏଠି। ପହଞ୍ଚୁ ପହଞ୍ଚୁ ସକାଳୁ ଆସିକି ମୁଁ ତାର ଗିଫ୍ଟ ସବୁ ଓପନ୍ କଲି। ନାଁ ତ ଲେଖା ହେଇନଥିଲା, ଯେହେତୁ ବେଶୀ ଲୋକ ବି ଆସିନଥିଲେ, ଆମରି ଘର ଲୋକ ସବୁ। କିଏ ଜଣେ ଦେଇଥିଲେ ଗୁଗୁକୁ ଟଏ, ଏଲିଫ୍ୟାଣ୍ଟ ଟଏ। ତା ବ୍ୟାଟେରୀ ନଥିଲା, ବ୍ୟାଟେରୀ ପଡ଼ିଲେ ଚାଲିବ। ତାପରେ ଆଉ ଜଣେ କିଏ ଦେଇଥିଲେ ଚକୋଲେଟ୍। ଇଏ ବି ଗୋଟେ ଚକୋଲେଟ୍। ଆଉ ଏଇଟା ଦେଇଥିଲେ ଦିଶା, ଚକୋଲେଟ୍ ଆଉ କଲର୍ ପେନସିଲ୍, ଯେଉଁଟା ଗୁଗୁର ନିହାତି ଦରକାର ଥିଲା। ତ ଏଇଟା ଦେଇଥିଲେ ଦିଶା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଟା ଗୋଟେ କିଏ ଦେଇଥିଲେ ଲଟି ଚକପାଇ, ଗୁଗୁର ବହୁତ ଫେଭରାଇଟ୍। ଆଉ ଏଇଟା ଦେଇଥିଲେ ଅଂଶୁ, ଏରୋପ୍ଲେନ୍। ଆଉ ଏ ଡ୍ରେସ୍ଟା ଦେଇଥିଲେ ମୋ ଭାଉଜ, ଯେଉଁଟା ଗୁଗୁକୁ ବହୁତ ବଡ଼ ହେଉଛି, ତ ସେ ବଡ଼ ହେଇଗଲେ ଆଉ ଟିକେ ପିନ୍ଧିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ମୋ ଭାଇ ଆଣିଥିଲା, ମୋ ମାମୁଁ ପୁଅ ଆଣିଥିଲା ଗୋଟେ ହେଭି ଜିନିଷ, ଆମେ ବହୁତ ଓଜନ ଲାଗୁଥିଲା। ଆମେ ଭାବିଲୁ କ'ଣ ଆ ଦେହରେ ଅଛି କ'ଣ, ତ ଆମେ ତାକୁ ଖୋଲିଲୁ, ଦେଖିବା କ'ଣ ଅଛି। ଦେଖିଲା ବେଳକୁ ଗୁଗୁର ସବୁଠୁ ଫେଭରାଇଟ୍ ଜିନିଷ ତା ଦେହରେ ଥିଲା କି ମାଜା, ମାନେ ଫୁଟି ମାଜା, ଦେଖିପାରୁଥିବେ। ଆଉ ଏ ମାଜା ଦେଖି ଗୁଗୁ ପେଟେ ଖୁସି। ଆମେ ତ ଏମିତି ଏନ୍ଜୟ କଲୁ ଗୁଗୁର ବାର୍ଥଡେ ଆଉ ତା ଗିଫ୍ଟ ବି ଓପନ୍ କରିଦେଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନା ଚିନ୍ମୟୀ ଜେନା। ଜୟ ଜଗନ୍ନାଥ।